ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନ ନିମନ୍ତେ କରିବି ମୁଁ ଯଜ୍ଞ। ଯଜ୍ଞେ ଦେଇ ଘୃତାହୁତି ଦେବଦଳନ ରଥକୁ କରିବି ସ୍ମରଣ। ଓମ୍ ହିଂ ହିଂ ଫଟ୍ ସ୍ୱାହା। ଓମ୍ ଦେବଦଳନାୟ ସ୍ୱାହା। ଓମ୍ ନିକୁମ୍ଭିଳା ଦେବୀ ସ୍ୱାହା। ଓମ୍ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ। ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ। ଓମ୍ ହ୍ରୀଂ କ୍ଲୀଂ ସ୍ୱାହା। ଓମ୍ ଦେବଦଳନାୟ ସ୍ୱାହା। ଓମ୍ ନିକୁମ୍ଭିଳା ଦେବୀ ସ୍ୱାହା। ନିକୁମ୍ଭିଳା ଦେବୀ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ। ଏ କଣ କଲୁ, ଏ କଣ କଲୁ ରେ ଦୁରାତ୍ମା ଜାମ୍ବେ, ଯଜ୍ଞଙ୍କୁ ମୋହର କରି ଦେଲୁ ଭଗ୍ନ, ମରିବୁ ମରିବୁ ବୃଦ୍ଧ ଜାମ୍ବେବ। କେଡ଼େ ସାହସରେ, କେଡ଼େ ସାହସରେ ଯଜ୍ଞଙ୍କୁ ମୋହର କରି ଦେଲ ଭଗ୍ନ। ଏ ଜାତର ଭାଙ୍ଗିବି ତମ ବାନର ନାଶିବି। ଜାତର ଭାଙ୍ଗିବି ତୁମ ବାନର ନାଶିବି। ରାକ୍ଷସ ମାନଙ୍କୁ ମୋର ମାଂସ ଭୋଜି ଦେବି। ରଣଚଣ୍ଡୀ ଦୋଷ ହେବେ, ରଣଚଣ୍ଡୀ ଦୋଷ ହେବେ, ପିତାଙ୍କର ଚିନ୍ତା ଦୂର ହେବେ। ଆରେ ଭାଇ ମୋରା ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ମୋରା ମୂର୍ଖ ମର୍କଟ ସୁଗ୍ରୀବ, ଏ ଭାଇ କୁମାରୀର ପୁଣ ହେବୁ ଦଣ୍ଡ ମରିବୁ ରେ ନିର୍ବୋଧ, ମରିବୁ ରେ ନିର୍ବୋଧ, କେଉଁ ରାମ ରଖିବ ଏକ। ଆରେ ବୃଦ୍ଧ ଜାମ୍ବେବ ତୁ ହୋଇଲୁଣି ବୃଦ୍ଧ, ଆରେ ବୃଦ୍ଧ ଜାମ୍ବେବ ତୁ ହୋଇଲୁଣି ବୃଦ୍ଧ। କେଡ଼େ ସାହସରେ ମୋର ଯଜ୍ଞ କଲୁ ଧ୍ୱଂସ, ମରିବୁ ରେ ଧର,
ତୋର ଭାଇ ଅକ୍ଷୟ ନସିଲି। ଆରେ ମଧୁବନ ତୋର ଭାଇ ଅକ୍ଷୟ ନସିଲି। ବୋପାଟାକୁ ତୋର କନ୍ଧା ଇଣ ଦେଲି, ଆଜି ତତେ ମାରିବି, ଆଜି ତତେ ମାରିବି। ଆରେ ପ୍ରମୀଳାକୁ ରାଣ୍ଡ ରାଇ। ତୋର ଚୋର ପିତା ଦକ୍ଷ ଭୁଜ ଛିଡ଼ି ଯିବ। ତୋର ଚୋର ପିତା ଦକ୍ଷ ଭୁଜ ଛିଡ଼ି ଯିବ। ପାଗଳ ପରି ରାଗର ଯୁଦ୍ଧକୁ ଆସିବ, ମୋଡ଼ିବି ତା ଦଶ ମୁଣ୍ଡ, ମୋଡ଼ିବି ତା ଦଶ ମୁଣ୍ଡ। ଆରେ ମାତା ତ କାନ୍ଦିବ ପିଟି ମୁଣ୍ଡ। ଆରେ ନିର୍ବୋଧ ପାଷାଣ୍ଡ ତୁହି କେଡେ କରୁ ବଡେଇ। ନିର୍ବୋଧ ପାଷାଣ୍ଡ ତୁହି କେଡେ କରୁ ବଡେଇରେ। ଏକ ବିଧା ମାରି ଦାନ୍ତ, ଏକ ବିଧା ମାରି ଦାନ୍ତ ତୋର ଦେବୀ ଝଡାଇରେ। ଆରେ ଜାଣୁ ନାହୁଁ ମୋହର ବଳ, ମୋହି ପବନ ଦୁଲାର। ଆରେ ଜାଣୁ ନାହୁଁ ମୋହର ବଳ, ମୁହି ପବନ ଦୁଲାର। ଗଦା ପ୍ରହାର କେ ଦେବି, ଗଦା ପ୍ରହାର କେ ଦେବି, ରଙ୍ଗ ତୋର ଛଡେଇରେ। ରେ ରେ ନିର୍ବୋଧ ରାକ୍ଷସ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ। ଭୟରେ ପଳାନ୍ତି ମର୍କଟ ବାହିନୀ। ହେ ହେ ମର୍କଟେ, ନାହିଁ ପଳାଇ ଯାରେ ନିର୍ବୋଧ ମର୍କଟେ। ହେ ଇନ୍ଦ୍ରଜିତ ହସ୍ତରୁ ନାହିଁ ତୁମ ରକ୍ଷା, କାରଣ ମୁଠ ମଣିଷ ନୁହେଁ, ଗୋଟାଏ ଭଇଲା ବାଘ।
ରେ ରେ ପାପିଷ୍ଠ ଇନ୍ଦ୍ରଜିତ, ହନୁମାନକୁ ବଧ କରିବା ପୂର୍ବରୁ ଏ ଜନ୍ତୁପତିର ସାକ୍ଷାତ କର।
ସାନ ଜଠି ଲକ୍ଷ୍ମଣ, ଆସିଲୁ ସାନ ଜଠି, ମୋ ସହିତ କରିବୁ ସଂଗ୍ରାମ। ବିଳମ୍ବରେ ନାହିଁ ପ୍ରୟୋଜନ। ଏବେ ଉଠା, ଉଠା ତୋହର ଅସ୍ତ୍ର, ଦେଖା ତୋ ବିକ୍ରମ।
ମୁଁ ଅଛି, ମୁଁ ପ୍ରସ୍ତୁତ।
ଏବେ ଉଠା।